ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ବିନ୍ଦୁ ସରୋବର ତୀରରେ ଅଷ୍ଟଶକ୍ତି ବାସ ନିରୂପଣ, ପ୍ରଥମ ଭାଗ। କହନ୍ତି ମାତା କୁମାର ହରଷିତ ହୋଇ, ଶୁଣ ସର୍ବତପି ଗଣ ମନ କର୍ଣ୍ଣ ଦେଇ, ଯେଉଁ ସହସ ନାରୀ ଜାତ ହୋଇଥିଲେ, ଦେବୀ ପାର୍ବତୀଙ୍କ ଅଙ୍ଗେ ଲୀନ ସେ ହୋଇଲେ। ଯେପରି ସମୁଦ୍ର ମଧ୍ୟ ଉଠେ ଜଳଧାର, ପର୍ବତ ଉପରେ ବର୍ଷା ହୁଏ ଧୀର ଧୀର, ବୋହିଯାଏ ନଦୀ ପୁଷ୍ପ ପୁରିଆଇ, ଗ୍ରାମ ଗ୍ରାମାନ୍ତରେ ଜଳ ରାଶି ସେ ବହଇ, ଶେଷେ ସ୍ଥାନକୁ ନାନା ଦିଗେ ବହିଯାଇ। ଅଗାର ଶରୀରେ ମିଶି ଗୁଣ ପାଶ ହୋଇ, ଦେଶ ସକଳରେ ଯହୁଁ ଆସିଥିଲେ, ସେହି ଦେବୀଙ୍କ ଅଙ୍ଗରେ ଯାଇ ଲୀନ ହେଲେ। କେବଳ ରହିଲେ ଅଷ୍ଟ ଶକ୍ତି ତାଙ୍କ ପାଶ। ତାଙ୍କୁ ଦେଖି ମହେଶ୍ୱର ହୋଇ ହସ ହସ, ବୋଇଲେ ଶୁଣ ଗୋ ପ୍ରାଣ ମିତୁଣି ମୋରେ, ଯେହୁ ରାସକ୍ରୀଡ଼ା କଲେ ଏକାମ୍ର ବନରେ, ଯାହାର କୀରତି କଲେ କାଳେ ରହିଥିବ, ଯେହୁ ସ୍ମରଣ କରିବ ମୁକତି ଲଭିବ। ଏହିପରି ଦେବଙ୍କୁ ଜାଣନ୍ତି ମହେଶ୍ୱର। ସପ୍ତସଖୀ ପ୍ରବେଶିଲେ ଆସି ସେ ସାମର, ବନ ମଧ୍ୟ ନାନା ବର୍ଣ୍ଣ ଫୁଲ ଗୁନ୍ଥି ହାର, ପ୍ରଭୁଙ୍କ ବଳାଏ ଲମ୍ବା ଇଲେ ସେ ସତ୍ୱର, ତାହାଙ୍କ ସେବାରେ ତୃପ୍ତ ହୋଇ ସୁର ନର। ଦେବୀଙ୍କ ମୁଖରୁ ଚାହିଁ ବୋଇଲେ ସତ୍ୱର, ଦେଖ ପ୍ରିୟେ ଯେଉଁ ଅଷ୍ଟ ଶକ୍ତି ପାଶେ ସନ୍ତି, ସବୁ କାଳରେ ତାହାଙ୍କ ଗୁଣ ହେବ ଖ୍ୟାତି। ଏମାନଙ୍କ ରଖିବାକୁ ଆମ୍ଭେ ନିଜ ପାଶ, ସେବାରେ ସର୍ବଦା ହୋଇବେ କବଶ। ବିନ୍ଦୁ ହର ଚାରିପାଶେ ମନ୍ଦିର ତୋଳାଇ, ଅଷ୍ଟଶକ୍ତିକୁ ସୁଖେ ରଖିବାକୁ ତହିଁ। ପ୍ରଭୁଙ୍କ ଏମନ୍ତ ଆଜ୍ଞା ଶୁଣି ଠାକୁରାଣୀ, ସ୍ଥାନ ଦେଇ ରଖିଲେ ତାହାଙ୍କ ସିହାଣି। ସୁକୁମାର ନାମେ ଶକ୍ତି ପଶ୍ଚିମ ଦିଗରେ ରହିଲେ ଆନନ୍ଦ ମନେ ମନ୍ଦିର ଭିତରେ, ତାହାଙ୍କ ନିକଟେ ରାମାୟଣ ବାସ କରି, ତାହାଙ୍କ ନିକଟେ ରାମାୟଣ ବାସ କରି। ଆଉ ଆମ୍ଭମାନଙ୍କ କଥା ଶୁଣ ଭଳି। ପାର୍ବତୀ ଦେବୀଙ୍କ ଆଜ୍ଞା କରି ସେ ଆଗତ, ବିନ୍ଧଗା ମୋହିନୀ ଯଜ୍ଞ ତତେ ହେଲେ ସ୍ଥିତ। ଦ୍ୱାରକାବାସିନୀ ସଙ୍ଗେ ଘେନି ଆମଇନି, ପର୍ବତଟେ ବାସ କଲେ।
ଦେବୀ ଆଜ୍ଞା ମାନି। ତଦନ୍ତେ ଉତ୍ତରେଶ୍ୱର ପାର୍ବତୀଙ୍କ ବଳେ ହରର ଉତ୍ତର ତୀରେ ନିବାସ କରିବେ। ଏହି ପଇସା ତଳେ ବିନ୍ଦୁହର ତୀରେ ବାସ କଲେ ଦିବ୍ୟ ପୂଜା ପାଇଆରେ। ଚନ୍ଦ୍ରମା ହୋଇଲେ ଗୌରୀ ନାମରେ ବିଖ୍ୟାତ। ସମ୍ପ୍ରତି କହିବା ଶୁଣ ତାହାଙ୍କ ଚରିତ। ଓଁ ନମଃ ଶିବାୟ।